ଆଜି କେନ୍ଦୁଝର ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଓ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ। କେନ୍ଦୁଝର ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ଚମ୍ପୁଆ ବ୍ଲକର ଚିମିଳାଠାରେ ପହଞ୍ଚିବା ପରେ ସେଠାରୁ ବିଭିନ୍ନ ପ୍ରକଳ୍ପ ସ୍ଥାନକୁ ଯାଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାସୁଦେବପୁର ନିକଟ କାନପୁର ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଅନେକ ଦିନ ଧରି ଏହି ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଥିବା ବେଳେ ଏହାର କାର୍ଯ୍ୟ ତ୍ୱରାନ୍ୱିତ କରିବା ନେଇ ଆଲୋଚନା ହୋଇଥିଲା। 2438 କୋଟି ଟଙ୍କାର ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଓ ଅନ୍ୟାନ୍ୟ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଥିଲା ଏହି ଗସ୍ତରେ। ଏହାସହ ପାନୀୟ ଜଳ ପ୍ରକଳ୍ପ, ବ୍ରିଜ୍, ଜଳସେଚନ ଆଦି ବିଭିନ୍ନ ଦିଗ ନେଇ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଏନେଇ କେନ୍ଦୁଝର ଜିଲ୍ଲାପାଳ, ଏସ୍ପି ଓ ଚମ୍ପୁଆ ଉପଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ଅନ୍ୟପଟେ କେନ୍ଦୁଝର ଜିଲ୍ଲା ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ସ୍କୁଲ ବୁଲି ଦେଖିବା ସହ ପିଲାଙ୍କ ସହିତ କଥା ମଧ୍ୟ ହୋଇଥିଲେ। ସ୍କୁଲ ରୂପାନ୍ତରଣ ପିଲାଙ୍କ ମଧ୍ୟରେ ପାଠପଢ଼ା ପାଇଁ ଆଗ୍ରହ ବଢ଼ାଇଛି। ଏନେଇ ପିଲାଙ୍କ ଅନୁଭୂତି ଶୁଣିଥିଲେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ଏହା ବ୍ୟତୀତ ପିଲାଙ୍କ ସହ ମିଶି ଭୋଜନ କରିବା ସହ ଖେଳ ପଡ଼ିଆରେ ମଧ୍ୟ ପିଲାଙ୍କ ସହ ସମୟ ଅତିବାହିତ କରିଥିଲେ। Bureau report, rising Odisha.